ଜାଣିଛନ୍ତି ପାରାଦୀପ ରିଫାଇନାରୀ ବିଷୟରେ ସିଏ ଯେଉଁ ଭୁଲ ତଥ୍ୟ ଦେଲେ, ରଖିଲେ ଲୋକଙ୍କ ଆଗରେ, ଓଡ଼ିଶାର ଜନସାଧାରଣଙ୍କ ଆଗରେ, ଏବଂ ବହୁଳ ଭାବରେ ଗଣମାଧ୍ୟମ ତାକୁ ଲାଇଭ୍ ଟେଲିକାଷ୍ଟ କରିକି ଜଣେଇଲେ। ଆମେ ଗତକାଲିର ସାମ୍ବାଦିକ ସମ୍ମିଳନୀରେ ସେ କଥାକୁ କ୍ଲାରିଫାଏ ଆମେ କରିଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ସଭାପତି, ଗଣମାଧ୍ୟମର ଯିଏ ଆମର ଏଠି ମୁଖ୍ୟ ରହିଲେ ବିଶ୍ୱଜିତ ବାବୁ, ସମସ୍ତେ ତଥ୍ୟ ସହିତ ଆପଣମାନଙ୍କୁ ଆମେ ଅବଗତ କରେଇଥିଲୁ ଯେ ପାରାଦୀପ ରିଫାଇନାରୀ, ଅଏଲ ରିଫାଇନାରୀ କିଭଳି ଭାବରେ କେଉଁ ସମୟରେ ଆରମ୍ଭ ହୋଇଥିଲା, କେତେବେଳେ ତାର ଉତ୍ଥାନ ପତନର ସବୁ ଦିଗ ଆପଣମାନଙ୍କୁ ଆମେ କହିଥିଲୁ। ଆପଣମାନେ ମଧ୍ୟ ତାକୁ ପବ୍ଲିଶ କରିଛନ୍ତି ବା ପ୍ରକାଶ କରିଛନ୍ତି। ଆଜି ସେ ଯେଉଁ ଘଟଣା ଆଉ ଗୋଟିଏ ସେ ତଥ୍ୟ ଦେଇଥିଲେ, ଭୁଲ ତଥ୍ୟ ଏବଂ ଲୋକଙ୍କ ପାଖରୁ ବିଭ୍ରାନ୍ତମୂଳକ ତଥ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ଯେ ଗରିବ ଲୋକଙ୍କ ପାଇଁ କଂଗ୍ରେସ କିଛି କରିନାହିଁ ବା ଗରିବ ଲୋକଙ୍କ ସାଙ୍ଗରେ କଂଗ୍ରେସ ନାହିଁ। ଆମେ ସେ ଉପରେ କେତେକ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛୁ ଯେ ମୋଦିଙ୍କର ଏ ବକ୍ତବ୍ୟ ଦାୟିତ୍ୱହୀନ ବକ୍ତବ୍ୟ ଏବଂ ତାଙ୍କ ଭଳି ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସେ ଯେଉଁ ବକ୍ତବ୍ୟ ରଖୁଛନ୍ତି ସେ ଲୋକଙ୍କ ପାଖରେ ଏବଂ ଏକ ବିଭ୍ରାନ୍ତି ସୃଷ୍ଟି କରୁଛି ଏବଂ ଦେଶବାସୀଙ୍କୁ ଅପମାନିତ କରୁଛି। କଂଗ୍ରେସ ଯାହା କରିଛି ଗରିବ ଲୋକମାନଙ୍କ ପାଇଁ, ମୁଁ ଭାବୁଛି ଭାରତବର୍ଷର ଏଭଳି କୌଣସି ରାଜନୈତିକ ଦଳ ନାହିଁ ଯିଏକି ସେ ବିଷୟରେ ଚିନ୍ତା କରିପାରିବ। ସର୍ବଦା କଂଗ୍ରେସ ଦଳ ଗରିବ ଲୋକଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଛି ଏବଂ କରି ଆସୁଛି। ଆଜି ବି ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି ଏ ସରକାରରେ, ଗରିବ ବିରୋଧୀ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ପଦାରେ ପକାଉଛୁ। ମୁଁ କହିବା ପାଇଁ ଚାହେଁ, ଦେଶ ସ୍ୱାଧୀନତା ପୂର୍ବରୁ ଏ ଗରିବ ଲୋକଙ୍କୁ ନେଇ କଂଗ୍ରେସ ସ୍ୱାଧୀନତା ଆନ୍ଦୋଳନ ଲଢ଼ିଥିଲା। ଗରିବ ଲୋକଙ୍କର ମୁଠି ଚାଉଳରେ ସ୍ୱାଧୀନତା ଆନ୍ଦୋଳନ ପରିବର୍ଦ୍ଧିତ ହେଇଥିଲା। ଶେଷରେ ଆମେ ସ୍ୱାଧୀନତା ଲାଭ କରିଥିଲୁ। ସେତେବେଳେ ମୋଦିଜୀ ଏବଂ ତାଙ୍କ ଦଳ ଭାରତୀୟ ଜନସଂଘ ହଉ ବା ହିନ୍ଦୁ ମହାସଭା ହଉ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହଉ, ଏମାନେ ରାଜା ରାଜୁଡ଼ାଙ୍କର ପକ୍ଷ ନେଇଥିଲେ, ଜମିଦାରମାନଙ୍କ ପକ୍ଷ ନେଇଥିଲେ, ଇଂରେଜ ସରକାର ପାଇଁ କାମ କରୁଥିଲେ। ଏମାନେ ଗରିବ ଲୋକଙ୍କ ପାଇଁ କାମ କରୁନଥିଲେ। ଗରିବ ଲୋକଙ୍କୁ ନେଇକି, ଦେଶବାସୀଙ୍କୁ ନେଇକି ଯେତେବେଳେ କଂଗ୍ରେସ ଲଢ଼ୁଥିଲା ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ, ସ୍ୱାଧୀନତା ପାଇବା ପୂର୍ବରୁ, ସେତେବେଳେ ଏମାନେ ରାଜା ରାଜୁଡ଼ା ପୁଞ୍ଜିପତି ଏମାନଙ୍କ ସହିତ ହାତ ମିଳାଇଥିଲେ। ଆପଣ ଜାଣିଛନ୍ତି, 1969 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବ୍ୟାଙ୍କ ଜାତୀୟକରଣ କରାଗଲା। ଯେଉଁ ବ୍ୟାଙ୍କ ଋଣ ବର୍ତ୍ତମାନ ଗରିବ ଲୋକଙ୍କ ଆକାଉଣ୍ଟ ଗୋଟିଏ ଗୋଟିଏ ଖୋଲିବାରେ ସକ୍ଷମ ହୋଇଛନ୍ତି, ସେ ଇନ୍ଦିରା ଗାନ୍ଧୀଙ୍କର ବ୍ୟାଙ୍କ ଜାତୀୟକରଣ କାର୍ଯ୍ୟକ୍ରମ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ନେଇଥିଲେ, ସେଥିରେ ଏ ଗରିବ ଲୋକଙ୍କ ପାଇଁ କେତେକ ଧନିକ ପୁଞ୍ଜିପତିମାନଙ୍କ ହାତରେ ବ୍ୟାଙ୍କ ନ ରଖିକି ସାଧାରଣ ଗରିବ ଲୋକଙ୍କ ପାଖକୁ ବ୍ୟାଙ୍କ ଆସୁ, ତାଙ୍କ ସେବାରେ ନିୟୋଜିତ ହଉ, ଏ କଥାରେ ଇନ୍ଦିରା ଗାନ୍ଧୀ କରିଥିଲେ, ସେ ଆଇନ କରିଥିଲେ। ରାଜା ରାଜୁଡ଼ାମାନଙ୍କର ହାତ ପାଣ୍ଠି ଉଚ୍ଛେଦ କରାଯାଇଥିଲା ସେତେବେଳେ ଏବଂ ରାଜା ରାଜୁଡ଼ାମାନେ ଯେଉଁମାନେ ପାଉଥିଲେ ସେ ଉଚ୍ଛେଦ କରାଯାଇଥିଲା। ଯେଉଁ ରାଜା ରାଜୁଡ଼ା ଉଚ୍ଛେଦକୁ, ହାତ ପାଣ୍ଠି ଉଚ୍ଛେଦକୁ ବିରୋଧ କରିକି ସେତେବେଳେ ମଧ୍ୟ ଏମାନେ ଯେଉଁମାନେ ରହିଲେ ଜନସଂଘ ଏବଂ ଅନ୍ୟାନ୍ୟ ସରକାର, ସେମାନେ ମଧ୍ୟ ବିରୋଧ କରିଥିଲେ। କୋଇଲା ଜାତୀୟକରଣ କରାଯାଇଥିଲା, ଜମିଦାରୀ ଉଚ୍ଛେଦ କରାଯାଇଥିଲା। କେଉଁମାନଙ୍କ ପାଇଁ? ଗରିବ ଲୋକଙ୍କ ପାଇଁ କରାଯାଇଥିଲା। ଏବଂ ସବିଶେଷ ଆପଣ ଯଦି ଦେଖିବେ, ଗରିବ ଲୋକଙ୍କୁ ଯେଉଁ ଫୋକସ୍ କରି ଯେଉଁ ପିନ୍ ପଏଣ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1975 ମସିହାରେ 20 ଦଫା, 20 ସୂତ୍ରୀ ଅର୍ଥନୈତିକ କାର୍ଯ୍ୟକ୍ରମ ସେ ଘୋଷଣା କରିଥିଲେ, ଯାହାଫଳରେ ଆଶାତୀତ ସଫଳତା ମିଳିଥିଲା ଏବଂ ଗରିବ ଲୋକ ଏ ଦେଶରେ ବହୁତ ଉପକୃତ ହୋଇଥିଲେ ଏବଂ ଗରିବ ସୀମାରେଖା ତଳକୁ ଯେଉଁମାନେ ରହିଥିଲେ ଗରିବ ସୀମାରେଖାକୁ ଅତିକ୍ରମ କରିବାରେ ସେ ସକ୍ଷମ ହୋଇଥିଲେ। ଏବଂ ତା ଭିତରେ କ'ଣ ନାହିଁ, 20 ଦଫା କାର୍ଯ୍ୟକ୍ରମକୁ ଯଦି ଆମେ ଅନୁଶୀଳନ କରିବା, ତା ଭିତରେ ସବୁ ଶ୍ରେଣୀର ସବୁ ବର୍ଗଙ୍କ ଲୋକଙ୍କ ପାଇଁ ସେ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆମେ ବହୁତ ବାଟ ଆଗେଇ ନେଇଥିଲେ, ଏ ଦେଶର ଅର୍ଥନୈତିକ ଅବସ୍ଥାର ସୁଧାର ଆଣିଥିଲେ, ସାମାଜିକ ଦାୟିତ୍ୱବୋଧତାର ଆମେ ପରିଚୟ ଦେଇଥିଲେ ଏବଂ କଂଗ୍ରେସ ଦଳ ସେ ଗରିବ ଲୋକଙ୍କ ପାଇଁ କାମ କରିଥିଲା। ସବୁ ସରକାର, ରାଜ୍ୟଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଥିଲା।